ବ୍ୟାସନଗର କଂଗ୍ରେସ ଦଳ ଓ ସିଆଇଟିୟୁ ସିପିଏମ୍ ପାର୍ଟି ନୂଆ ସଂସଦ ଭବନ ଉଦ୍ଘାଟନକୁ କଲେ ବିରୋଧ। ବ୍ୟାସନଗର ପୌରାଞ୍ଚଳ ଏରିଆର ଗୋପବନ୍ଧୁ ଛକଠାରେ ବ୍ୟାସନଗର କଂଗ୍ରେସ ଦଳ ଓ ସିଆଇଟିୟୁ ସିପିଏମ୍ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ଦଳର ପତାକା ଧରି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏକତ୍ରିତ ହୋଇ ଭାରତର ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ବିରୋଧ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଓ ଅଭିଭାଷଣ ରଖି ନିନ୍ଦା ପ୍ରକଟ କରିଛନ୍ତି। ବ୍ୟାସନଗର କଂଗ୍ରେସର ଟାଣୁଆ ନେତା ଶ୍ରୀ ବିଦ୍ୟାଧର ମହାନ୍ତି, ପଦ୍ମନାଭ ନାୟକ, ସିଆଇଟିୟୁ ସିପିଏମ୍ ପାର୍ଟିର ନେତା ଶ୍ରୀ ପ୍ରଫୁଲ୍ଲ ନାୟକ, ଶ୍ରମିକ ନେତା ଅଭିମନ୍ୟୁ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ସମ୍ମାନିତ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅସମ୍ମାନ କରାଯାଇଥିବା ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଜୋରସୋରରେ ବିରୋଧ କରୁଥିବାର ଦୃଶ୍ୟ ଜନସାଧାରଣମାନେ ଦେଖିବାକୁ ପାଇଛନ୍ତି। ଏହି ବିକ୍ଷୋଭ ସମୟରେ ମିଳିତ ଜନସଂଗଠନର କାର୍ଯ୍ୟକର୍ତ୍ତାମାନେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କ ଜନବିରୋଧୀ କାର୍ଯ୍ୟକଳାପ ବିରୋଧରେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଭାରତବର୍ଷର ରାଷ୍ଟ୍ରପତି ଯିଏ ଭାରତବର୍ଷର ପ୍ରଥମ ନାଗରିକ, ତାଙ୍କୁ ଅସମ୍ମାନ କରିଥିବା ନରେନ୍ଦ୍ର ମୋଦୀକି ଆମେ ମିଳିତ ଗଣ ସଂଗଠନ ପକ୍ଷରୁ ନିନ୍ଦା କରୁଛୁ। ଏଇ ଉଦ୍ଘାଟନ, ଏଇ ଯୋଉ ଆପଣଙ୍କର ଲୋକସଭା ଭବନ ଉଦ୍ଘାଟନ ହଉଛି, ଆମେ ଦୃଢ ନିନ୍ଦା କରୁଛୁ। ଆମେ ଏହାକୁ ନିନ୍ଦା କରୁଛୁ, କଳା ଦିବସ ଭାବେ ପାଳନ କରୁଛୁ। ଗଣତନ୍ତ୍ରର ହତ୍ୟାକାରୀ ନରେନ୍ଦ୍ର ମୋଦୀ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆମେ ଦେଶବାସୀକି ଜାଗୁଛୁ। ଆମେ ଆମ ଭଲ ଭାବରେ ଆପଣମାନେ ଜାଣିଛନ୍ତି, ଭାରତ ବର୍ଷରେ ପାର୍ଲାମେଣ୍ଟ ଯେତେବେଳେ ହେଇଥିଲା 1921 ମସିହାରେ, ବ୍ରିଟିଶର ମାନେ 1927 ମସିହାରେ ପାର୍ଲାମେଣ୍ଟ କରିଥିଲେ, ଶୁଭ ଉଦ୍ଘାଟନ କରିଥିଲେ ଶିଳାନ୍ୟାସ ପରେ। ନରେନ୍ଦ୍ର ମୋଦୀ ସରକାର 2020ରେ ମହାମାରୀ କରୋନା ସମୟରେ ହରିଲୁଟ କରି ନୂତନ ପାର୍ଲାମେଣ୍ଟକୁ ଗୃହ ଶୁଭ ଉଦ୍ଘାଟନ କରିବା ପାଇଁ ଶିଳାନ୍ୟାସ କରିଥିଲେ 2020। 2023ରେ ଆଜି ଦିନରେ ଶୁଭ ଉଦ୍ଘାଟନ କରୁଛନ୍ତି। ଏକ ଗଣତାନ୍ତ୍ରିକ ପରମ୍ପରା ପ୍ରତି ଉପହାସ। ମହାମହିମ ରାଷ୍ଟ୍ରପତିଙ୍କ ଉପରେ ସଦ୍ୟ ଅପମାନ। ଏ ଅପମାନ ବିରୁଦ୍ଧରେ ସାରା ଓଡ଼ିଶାର ସମସ୍ତେ ପ୍ରତିବାଦ କରିବା ସହିତ ଭାରତ ବର୍ଷରେ ଦରଦାମ ବୃଦ୍ଧି, ଭାରତ ବର୍ଷର ବେକାରୀ, ଭାରତ ବର୍ଷର ଘରୋଇକରଣକୁ ଆଜି ଯୋଉମାନେ ପ୍ରୋତ୍ସାହନ ଦେଇଛନ୍ତି, ନରେନ୍ଦ୍ର ମୋଦୀ ସରକାର ଆଜି ଯଜ୍ଞ କରିବେ। ହିନ୍ଦୁ ଧର୍ମରେ କୋଉଠି ଅଛି ଯଜ୍ଞରେ ବିନା ସହଧର୍ମିଣୀରେ ଯଜ୍ଞ ହୁଏ? ଯଶୋଦା ବେନ ଏବେ ବି ଅଛି ତ ବଞ୍ଚିଛନ୍ତି, ଗୁଜୁରାଟରେ କାନ୍ଦୁଛନ୍ତି। ନରେନ୍ଦ୍ର ମୋଦୀର ସ୍ତ୍ରୀ, ସେ ସ୍ତ୍ରୀ ହିସାବରେ ଗ୍ରହଣ କରିପାରୁନାହାନ୍ତି। ବିନା ସହଧର୍ମିଣୀରେ କୋଉଠି ଯଜ୍ଞରେ ବସନ୍ତି? ଇଏ ଏକମାତ୍ର ପ୍ରଧାନମନ୍ତ୍ରୀ ଭାରତବର୍ଷ, ଏକମାତ୍ର ଅଗଣତାନ୍ତ୍ରିକ ଭାବରେ ହିନ୍ଦୁ ନାମରେ, ହିନ୍ଦୁ ଧର୍ମ ନାଁରେ ହିନ୍ଦୁ ମାନଙ୍କ ଭିତରେ କଳଙ୍କ ସୃଷ୍ଟି କରୁଥିବା, ସାଧୁ ସନ୍ତଙ୍କ ନାମରେ କଳଙ୍କ ସୃଷ୍ଟି କରୁଥିବା ନରେନ୍ଦ୍ର ମୋଦୀ ବିରୁଦ୍ଧରେ ଆଜିର ପ୍ରତିବାଦ ସଭା। ଏହି ପ୍ରତିବାଦ ସଭା ପରିପ୍ରେକ୍ଷୀରେ ମୋ ଗହଣରେ ଥିବା ସିଆଇଟିର ନେତା